ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ବେଗୁନିଆ ଥାନା ଭିତରେ ପୂର୍ବତନ ସରପଞ୍ଚଙ୍କ ସମର୍ଥକମାନେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଏହି ଘଟଣାରେ ବେଗୁନିଆ ଥାନାର ଏଏସ୍ଆଇ ମହେନ୍ଦ୍ର ସେଠୀ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ଏହି ଘଟଣାକୁ ଆଧାର କରି ଏଏସ୍ଆଇ ବେଗୁନିଆ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଭଙ୍ଗାରୁଜା ଘଟଣାରେ ପ୍ରାୟ 400 ଲୋକ ଜଡ଼ିତ ଥିବାବେଳେ ସେମାନଙ୍କ ମଧ୍ୟରୁ 35 ଜଣଙ୍କୁ ପୋଲିସ ଚିହ୍ନଟ କରିଛି ଏବଂ ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ପୋଲିସ ଗିରଫ କରିବା ସହ ପ୍ରାୟ 7ଟି ମୋଟରସାଇକେଲ ଜବତ କରିଥିବା ସୂଚନା ମିଳିଛି। ତେବେ ଥାନା ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖୋର୍ଦ୍ଧା ଏସ୍ଡିପିଓ ଯୁଗଳ କିଶୋର ଦାସଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନ୍ୟପକ୍ଷରେ ବେଗୁନିଆ ଥାନା ପକ୍ଷରୁ ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କ ଅଭିଯୋଗକୁ ଭିତ୍ତି କରି ବିଧାୟକଙ୍କୁ ଏକ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଦିଲୁ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସେଇଟା ମୋର ସାର୍, ସେଇଟା ମୋର।
ଟିକେ କାହା ଗାଡ଼ି ହେଇଯିବ?
ଅଛି ନା, କାହା ଗାଡ଼ି ଆଉ ଶୁଣିବ।